ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ରାଜନୀତି ନାହିଁ, ଧର୍ମ ଅର୍ଜନ ସାଙ୍ଗରେ ଧନ ଅର୍ଜନ ଅଛି। ସ୍ୱଚ୍ଛ ଭାରତର ଅପୂର୍ବ ନମୁନା ଦିଶୁଛି, ଜୋରଜାର ମୂଲକ ତାର ନୀତି ବି ରହିଛି, ଆଉ ରାସ୍ତା ଉପରେ ମୁହଁ ଖୋଲା ଚାଲିଛି। ଆପଣଙ୍କ ପ୍ରିୟ ଚାଟଶାଳୀ ବି ଅଛି। କାହା ଚାଟଶାଳୀ ମୋଟେ କହିବୁନି, କହିଲେ ମଜାଟା ପାଣି ଚିଆ ହେଇଯିବ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା। ଜୟ ଶିବ ଶମ୍ଭୁ। ଓଲ୍ଡ ଟାଉନ୍ ଚାଲନ୍ତୁ। ଟାଉନ୍ ସିନା ଓଲ୍ଡ, ବହୁ ଘଟଣା ନୂଆ ଘଟୁଛି ଭାଇ। ଓକେ, ଆଗ ନୂଆ ଘଟଣା ଦେଖିବା, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମ କ୍ୟାମେରା ଦେଖିକି ଏଠି ଜଣେ କିଏ ଆମକୁ ବୋର୍ଡ ଦେଖେଇଲେଣି। ହଁ, କ'ଣ ହେଲା? ଶ୍ରୀ ଶ୍ରୀ ଡାକରା ବିଭୀଷଣେଶ୍ୱର ମନ୍ଦିର 18/10/2014 ତାରିଖରେ ଦଖଲ ପ୍ରାପ୍ତ। ତାମାନେ ଏ ମନ୍ଦିର ଏବେ ଦଖଲ ହେଲା, ଆଗରୁ ଆଉ କାହା ଦଖଲ ଥିଲା ବା? ଆଜ୍ଞା ସମ୍ବଲପୁରୀ ହାଫ୍ ସାର୍ଟ ପିନ୍ଧିଥିବା ଏ ବାବୁଙ୍କ ଦଖଲରେ ଥିଲା। ଲକ୍ଷ୍ୟ କରନ୍ତୁ, ବାବୁ ଏଠି ଭୁବନେଶ୍ୱର ତହସିଲ ବାବୁମାନଙ୍କର ଗହଣରେ ଦଣ୍ଡାୟମାନ। କଥାଟା ଏଇଭଳିଆ, ଏ ଜାଗାଟା ହେଉଛି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟର, ହେଲେ ଏ ବାବୁ ୟାକୁ ଦଖଲ କରିକି ମନ୍ଦିର ଚଳେଇଥିଲେ। ଖାଲି ତ ମନ୍ଦିର ନୁହଁ, ଗୋଟେ କଲ୍ୟାଣ ମଣ୍ଡପ ବି ଚାଲୁଥିଲା। ଅବଶ୍ୟ ଆଜିକାଲି କଲ୍ୟାଣ ମଣ୍ଡପରେ ଯୋଉ ଭଳିଆ ଫାଇଦା କିଅ, ନିରୋଳା ମନ୍ଦିରରେ କ'ଣ ସେଭଳିଆ ଫାଇଦା ଅଛି ଭାଇନା? ନାହିଁ। ତେଣୁ ମନ୍ଦିର ଆରମ୍ଭ କର, ତା ପାଖରେ କଲ୍ୟାଣ ମଣ୍ଡପଟା କର, ଧର୍ମ ଅର୍ଜନ ହେଲା, ସାଙ୍ଗକୁ ଧନ ବି ଅର୍ଜନ ହେଲା। ହେଲେ କଥାଟା ପ୍ରଘଟ ହେଲା ପରେ ତହସିଲ ବାବୁ ମାନେ ଆଇଛନ୍ତି, ୟାକୁ ଦଖଲ ମୁକ୍ତ କରିବେ। ଜଗନ୍ନାଥ ପ୍ରଭୁ, ଶିବଶମ୍ଭୁ ପ୍ରଭୁ, ସରକାରଙ୍କ ଜାଗାକୁ ନେଇ ଆମ ଲୋକ ତ ଯାହା କେଳେଙ୍କାରୀ କରୁଛନ୍ତି କି ଖୋ ତ ଲିଙ୍ଗରାଜଙ୍କ ଜାଗାକୁ ବି ଛାଡ଼ିଲେନି। ଏବେ ଛାଡ଼ିବାକୁ ପଡ଼ିବ, ସେଇ ଲାଗି ଖଲାସ ଯାହା ଅଛି ତାକୁ ତୁରନ୍ତ ଖଲାସ କରନ୍ତୁ। ଏଠି ଜଣେ ବାବୁ ଲୁଗାପଟା ଗଠିଲି କଲେଣି, ହାଣ୍ଡି ଡେକ୍ଚି ମାଇକ୍ ସବୁ ବୁହା ହେଲାଣି। ଆଚ୍ଛା ଭାଇ, ଆପଣ ଏଠି ଯୋଉ ଆସ୍ଥାନଟି ଜମେଇଛନ୍ତି କାହାଠୁ ପରମିଶନ ନେଇଥିଲେ?
ପରମିଶନ ଦେବା ଲୋକ ଭିତରେ ଅଛି।
ପରମିଶନ ଦବା ଲୋକ ଭିତରେ ବଇଛି।
ପରମିଶନ ଦେବା ଲୋକ ଭିତରେ ଅଛି।
ଆହେ ସମସ୍ତେ ତ ବାହାରେ, ଭିତରେ ଆଉ କିଏ ବଇଛି? ଓହୋ, ସାର୍ ବୋଧେ ସେଇ ମହାପ୍ରଭୁଙ୍କ କଥା କହୁଛନ୍ତି, ତାଙ୍କଠୁ ଡାଇରେକ୍ଟ ପରମିଶନ ନେଇକି ସାର୍ ଏଠି ମନ୍ଦିର ଚଳେଇଥିଲେ, କଲ୍ୟାଣ ମଣ୍ଡପ ବି ଚାଲିଥିଲା। ମୁସ୍କିଲ ଉତ୍ତର ନୁହଁ, ଆମ ପାଖରେ ତ କିଛି ଆଜ୍ଞା ପ୍ରଶ୍ନ ନାହିଁ ଏ କଥାକୁ। ଆମେ ଯାଉଛୁ, ଜଗନ୍ନାଥ ଏବଂ ଶିବଶମ୍ଭୁ ମିଶିକିରି ଆଜ୍ଞା ମଙ୍ଗଳ କରନ୍ତୁ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼।
ଆଚ୍ଛା, ରାଜଧାନୀରୁ ନାଇଁ କୁଆଡ଼େ ଯିବାର ନାହିଁ ଏବେ। ରାଜଧାନୀକି ଆଗ ସ୍ୱଚ୍ଛ କରିବା, ତାପରେ ଯୁଆଡ଼େ ଯିବା କଥା ଯିବା। ବୁଝୁନାହାନ୍ତି ଆଜ୍ଞା, ଦେଶ ସାରା ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଯେହେତୁ ଆମ ରାଜଧାନୀ ଭୁବନେଶ୍ୱର ଭାରତ ଭିତରେ, ସେଇଟା କେମିତି ଚାଲିଛି, ସେଠେଇ କେମିତି ଚାଲିଛି ଦେଖିବା ନା ଆଉ। ଚାଲନ୍ତୁ ନତାଲା ଯିବା ଆଜ୍ଞା। ନତାଲା ବୋଇଲେ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଇଂରାଜୀରେ, ମାନେ ସବୁ ଡିପାର୍ଟମେଣ୍ଟର ହେଡ୍ ଗୁଡ଼ାକ ଏଇଠି ଅଛି। ତେଣୁ ହେଡ୍କୁ ଆଗ ସ୍ୱଚ୍ଛ କରିବାକୁ ପଡ଼ିବ, ତାପରେ ବଡି ସ୍ୱଚ୍ଛ ହେବ। ଆମେ ଏଥର ହେଡ୍ର ଦୃଶ୍ୟ ଅବଲୋକନ କରିବା। ଆହା, ହେଡ୍ ଭିତରେ ପଶୁ ପଶୁକିନା ହେଡ୍ ଦୃଶ୍ୟ ଆମ ଆଖିରେ ପଇଲେ ଆଉ ଦୁଆର ମୁହଁରୁ ସ୍ୱଚ୍ଛ ଭାରତର ନିଦର୍ଶନ ଦୃଶ୍ୟ ଦେଖି ଲାଗୁଛି ବନ୍ଧୁଗଣ, ଆମ ମହାନଗର ନିଗମର ଡମ୍ପିଂ ୟାର୍ଡଟା ଏଠେଇକି ଆଉ ଉଠି ଆଇଲେ କିଆ? ଆପଣ କ'ଣ ଅନୁମାନ କରୁଛନ୍ତି ଆମେ ତ କହିପାରିବୁନି ଆଜ୍ଞା, ଆମେ ଯାହା ଅନୁମାନ କଲୁ ସେଇଟାକୁ କହିଦେଲୁ। ଆପଣମାନେ ଖାଲି ଆମ ହେଡ୍ସ ଅଫ୍ ଡିପାର୍ଟମେଣ୍ଟର ହେଡ୍ ଦୃଶ୍ୟରାଜି ଉପରେ ଆଖି ପକେଇ ଆଣନ୍ତୁ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି।
ଆଜ୍ଞା କବି ଯଦି କିଏ ଆକୁ ଦେଖି ପକେଇବେ, ଡେଫିନେଟଲି ସୁନ୍ଦର ଗୀତଟେ ଗାଇ ପକେଇବେ। କି ସୁନ୍ଦର ଆହା ମନ ତାଲା, ଆଜ୍ଞା କିଆ ପଡୁନାହିଁ ଏଠାରେ ରେ ତାଲା। ସରି ସରି, ତାଲା ପଡୁନି, ତାଲା ପଡ଼ିଲେ ଓଡ଼ିଶା ବନ୍ଦ ହେଇଯିବ। ନାଇଁ, ସୁନ୍ଦର କଥା କହୁ କହୁ ବୃଷଭ ମହାରାଜଙ୍କ ଦର୍ଶନ ଦିଶିଲାଣି। ଆହା, କି ସୁନ୍ଦର ଭାବରେ ଗ୍ୟାରେଜ ଉପରେ ଚଢ଼ି ଯାଇଛନ୍ତି କିଆ। ଅବଶ୍ୟ ଏ ତ ଚାରଣ ଭୂମି ଭଳିଆ ଲାଗୁଛି, ତେଣୁ ଚଢ଼ିବାରେ কোনো ଅସୁବିଧା ନାହିଁ। ବନ୍ଧୁ, ଗଛ ଉଠିବାରେ ବି কোনো ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ କେତେ ଗଛ ଏଠି ଉଠିଛି, ପୁରା ହେଡ୍କୁ ନାଗିକି।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଆମ୍ଭେ ଭାବୁଅଛୁ ଆମ୍ଭ ସରକାର ଯୋଉ ଡେଙ୍ଗୁ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି, ସେଇଟା ପୁଣି ଥରେ ଏଇଠୁ ଆରମ୍ଭ ହଉ, ମୁସ୍କିଲ ପ୍ରଚାର ହବ ରେଣରେ। କର୍ମଚାରୀ ସଚେତନ ହେବେ, ଆମ ପ୍ରଶାସନ ବି ସଚେତନ ହେବେ। ବନ୍ଧୁ, ଆପଣମାନେ ତ ସ୍ୱଚ୍ଛ ଭାରତ ଦେଖିଲେ, ଚାଲନ୍ତୁ ଚିତ୍ରିତ ଭାରତ ଦେଖିବା। ହ୍ୟାଲୋ, ଯୋଉ କୋଣକୁ ଆପଣଙ୍କ ଦୃଷ୍ଟି ଯିବ ସବୁଠି ଚିତ୍ରିତ ଭାରତର ନିଦର୍ଶନ। ମନବୋଧ କରି ପାନ ଖାଅ, ଆଉ ଯୋଉଠି ଏମିତିଆ କୋଣିକିଆ ଜାଗା ଅଛି ସେଇଠି ପୁଚ କର। ବୋଲା ଭଲ କଥା ଆପଣ କହୁଛନ୍ତି, ପାନ ପିକ ଗଳେଇବୁନି ତ ଆଉ କ'ଣ ପଲିଥିନରେ ପୁରେଇକି ଘରକୁ ନେବୁ? ପୁଣି ଥରେ କହିଦଉଛୁ ବନ୍ଧୁ, ଇଏ ହେଉଛି ଆମ ହେଡ୍ ସବ୍ ଡିପାର୍ଟମେଣ୍ଟର ହେଡ୍ ଦୃଶ୍ୟ। ଏଇ ପାଖରେ ପୁଣି ସଚିବାଳୟ। ତେଣୁ ବେଶୀ ତୁଣ୍ଡ ସାରି କିଛି ଲାଭ ନାହିଁ, ଆଗକୁ ଯିବା, ଆଗକୁ ଯାଇକି ଆଉ କୋଉଠି ସ୍ୱଚ୍ଛ କରିବା। ଭାଇ ସ୍ୱଚ୍ଛ ହୁଅ ହୋ, କ୍ୟା ସେମିତି ହଉଛ? ଆଚ୍ଛା, ଏବେ ଆଉ ସ୍ୱଚ୍ଛ ଭାରତ ଦେଖିବାନି, ହୁଡୁ ହୁଡୁ କଥା ବୁଝିବା। ଗଲା ଥର ହୁଡୁ ହୁଡୁ କଥା ବୁଝିବାକୁ କୋରାପୁଟ ଯାଇଥିଲେ, ଆଜି ଟିକେ ରାଜ୍ୟ ବାହାରକୁ ଚାଲିଯିବା, ଯୋଉଠି ବହୁତ ଘଟଣା ଘଟିଛି, ବିଶାଖାପଟ୍ଟନମ। ହଁ ଏ ଭାଇ, ଏଠି ତ ଫୁଲ ଝାମେଲା, ଦମ ଲଗେଇକି ଏମାନେ ଧସ୍ତାଧସ୍ତି ଚଲେଇଛନ୍ତି। କ'ଣ ଗୋଟାଏ ଜିନିଷକୁ ଭିଡ଼ାଭିଡ଼ି କଲା ଭଳିଆ ଲାଗୁଛି। ଆରେ ଆରେ ଆରେ, ଏ ଟ୍ରକ୍ ପଛରେ କ'ଣ ଏମାନେ ଧାଉଁଛନ୍ତି? ଏପଟୁ ଭଙ୍ଗା ପାଚେରୀ ବାଟ ଦେଇ ଲୋକମାନେ କୁଆଡ଼େ ଚଢୁଛନ୍ତି, କ'ଣ ହେଇଛି କ'ଣ? ସେପଟୁ ପ୍ୟାକେଟ୍ ଗୁଡ଼ାକ ଏପଟକୁ ଫୋପଡ଼ା ହେଲାଣି, ସେପଟୁ ଫିଙ୍ଗୁଛନ୍ତି, ଏପଟୁ ଧରୁଛନ୍ତି। ନାଇଁ, ଧରାଧରିରୁ ମରାମରି, ମରାମରିରୁ ଭିଡ଼ାଭିଡ଼ି ସବୁ ଚାଲିଲାଣି। ଏପଟୁ ଜଣେ ଭାଇ ପ୍ୟାକେଟ୍ ଧରିକି ଧାଇଲାଣି, ଗୋଟେ ନୁହଁ ପୁଣି ତିନିଟା। ଆ ହା ହା, ପୁରା କୁସ୍ତି ତ ଆଉ। ମହିଳାଙ୍କ ହାତରୁ ବି ଭିଡ଼ି ନେଉଛନ୍ତି। ଅନୁମାନ କରିପାରୁଥିବେ ବନ୍ଧୁ ନିଶ୍ଚିତ ଭାବରେ ଦୃଶ୍ୟ କ'ଣ, ଠିକ୍ ବୁଝିଛନ୍ତି। ରିଲିଫ ବାଣ୍ଟିବାର ଦୃଶ୍ୟ, ରିଲିଫ ବଣ୍ଟନ ଦୃଶ୍ୟ। ନାଇଁ ଭୁଲ ହେଇଗଲା, ଏଗୁଡ଼ା ସବୁ ବଣ୍ଟନ ହବାକୁ ଆସିଥିଲା, ବଣ୍ଟନ ଆଗରୁ ଲୁଣ୍ଠନ ହେଇଗଲା। ଯେ ଯାହା ପାଇଲା ଭିଡ଼ି ନେଲା, କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ, ଜୋର ଯାର ମୂଲକ ତାର ଭାଇ, ସିଧା କଥା।
ଦୁନିଆ କହୁଛି, ଦୁନିଆ କହିବ, ଦୁନିଆ କହୁଛି, ଦୁନିଆ କହିବ, ଏ କାମ ଦୁନିଆର। ଜୋର ଯାର ମୁଲକ ତାର, ଜୋର ଯାର ମୁଲକ ତାର।
ଏମାନଙ୍କ ଭିତରୁ କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ରିଲିଫ ଜିନିଷ ଲୋକମାନଙ୍କୁ ଦିଆ ନ ହେଇକି ଲୁଚେଇକି ରଖାହେଇଥିଲା, ସେଇଥିପାଇଁ ଏମିତିଆ ଭିଡ଼ାଭିଡ଼ି ହେଲା। ଆରେ ଭାଇ, ଆମେ ଆପଣଙ୍କ କଥା ବୁଝୁଛୁ, ହେଲେ ଏମିତିଆ ଭିଡ଼ାଭିଡ଼ି କଲେ ପ୍ରଶାସନ ରିଲିଫ ବାଣ୍ଟିବାଟା ସମ୍ଭବ ହବ କି? ଯାହାର ବଳ ଅଛି ଯଦି ସିଏ ଟାଣି ନେଲା, ଯାହାର ବଳ ନାହିଁ ସିଏ କ'ଣ କରିବ? ଉପାସରେ ମରିବ। ଆମେ ଭାବୁଛୁ ଏ କଥାକୁ ଭିଡ଼ାଭିଡ଼ି କରୁଥିବା ଭାଇମାନେ ଟିକେ ଭାବନ୍ତୁ। ଦେଖନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଜଗନ୍ନାଥ ରାଣା ଆମେ ଏଠି କାହାକୁ ସମାଲୋଚନା କରୁନୁ, ସମର୍ଥନ ବି କରୁନୁ। ରିଲିଫ ବାଣ୍ଟିବାରେ ପ୍ରଶାସନର ଭୁଲ ଥାଇପାରେ, ହେଲେ ତାର ସମାଧାନ କ'ଣ ଜୋର ଜବରଦସ୍ତ ରିଲିଫ ଛଡ଼େଇବା? ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏଠି ସଜ ସଜ ଆଉ ଗୋଟେ ହୁଡୁହୁଡୁ ପଳେଇ ଯାଇଛି। ଦର୍ଶକ ବନ୍ଧୁ, ଏମିତି ଛଡ଼ାଛଡ଼ି ଧସ୍ତାଧସ୍ତିରେ ଦଳାଚକଟା ହେଇଯାଇପାରେ, କାହାର ପ୍ରାଣହାନି ଘଟିପାରେ, କିଏ ଇଞ୍ଜୋର୍ଡ ହେଇପାରନ୍ତି। ଅବଶ୍ୟ ଏତେ କଥା କିଏ ବୁଝୁଛି? ହଁ, ପୁଣି ସେ ପୁରୁଣା କଥା ଦୋହରେଇବୁ, ଜୋର ଯାର ମୁଲକ ତାର।
ଜୋର ଯାର ମୁଲକ ତାର, ଜୋର ଯାର।
ଆମର ତ ଭାଇ ଜୋର ନାହିଁ, ମୁଲକ ନାହିଁ, ଆମେ କେବଳ କହିବୁ ଗଡ଼ କରିକି। ହଁ, ବ୍ରେକ୍ ଅଛି ଆଲୋ ମୋ ସେ ରାମନଗର ପଡ଼ା ଭବାନୀପାଟଣାରୁ ସୁଶାନ୍ତ ମିଶ୍ର ପଠେଇଲେ ଗୋଟେ ହସ କଥା। ଆଚ୍ଛା, ରାଜୁ ଆମର ଭାରି ଚଗଲା ଆଜ୍ଞା। ଥରେ କ୍ଲାସରେ ପିଲାଙ୍କ ବ୍ୟାଗରୁ କଲମ, ପେନସିଲ, ଯନ୍ତ୍ର ବାକ୍ସ ଏସବୁ ଚୋରି କରୁଥିବା ବେଳେ ଧରା ପଡ଼ିଗଲା। ସାର୍ ରାଜୁର କାନକୁ ଧରି ପକେଇଲେ, କହିଲେ ହଇରେ ବଦମାସ, ହଁ ଆରେ ଚତୁର୍ଥ ଶ୍ରେଣୀ ପଢିଲା ବେଳୁ ତୁ ଚୋରି କରୁଛୁ, ଆରେ ନବମ ଦଶମ ପଢିଲେ ତୁ ସିଧା ବ୍ୟାଙ୍କ ଡକାୟତି କରିବୁ। ରାଜୁ କହିଲା, ସାର୍ ଆପଣଙ୍କୁ କିଏ ମାଷ୍ଟର ଗଲା ବା, ଆପଣଙ୍କ ବୁଦ୍ଧି ବୋଲି କିଛି ନାହିଁ। ଆଉ ସାର୍ ରାଗିଗଲେ, କହିଲେ ମୋ ସାଙ୍ଗେ ଯୁକ୍ତି କରୁଛୁ। ରାଜୁ କହିଲା, ସାର୍ କରିବି ନାହିଁ, ଦଶମ ପଢିଲା ବେଳେ ତ ବି ସେଇ 10ରୁ 4ଟା ସ୍କୁଲ ରହିବ, ବ୍ୟାଙ୍କ ବି ସେଇ ସମୟରେ ଖୋଲା, ସ୍କୁଲ ଛୁଟି ପରେ ଗଲା ବେଳକୁ ତ ବ୍ୟାଙ୍କ ବନ୍ଦ ହେଇଯାଇଥିବ, କେତେବେଳେ ଚୋରି କରିବ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଟଶାଳୀ ଆଜି ଆଜ୍ଞା ସର୍ବଶିକ୍ଷା ଅଭିଯାନ ଚାଟଶାଳୀ ଦେଖିବା। ଭୁବନେଶ୍ୱର ମେଣ୍ଢାଶାଳ। ଆମେ ତ ଏଯାଏଁ ବହୁତ ସର୍ବଶିକ୍ଷା ଅଭିଯାନ ଦେଖିଲେ, ଏବେ ଆମ ଦର୍ଶକ କିଛି ଦେଖେଇବେ, ସେଇଟା ଦେଖିବାକୁ ପଡ଼ିବ। ସ୍କୁଲକୁ ନାହିଁ, ସ୍କୁଲକୁ ନାହିଁ, ଏଇଠି ରୁହନ୍ତୁ। ପିଲେ ଦିଶିଲେଣି, ୟାଙ୍କଠୁ ପାଠଶାଠ ବାବଦରେ ବୁଝିଦେଲେ କଥା ଗୁଡ଼ାକ ସବୁ ଏକଦମ ଖୋଲା ଖୋଲା ହେଇଯିବ। ଆଚ୍ଛା ପୁଅ, ତମେ କୋଉଥିରେ ପଢୁଛ?
ପଞ୍ଚମ।
ପଞ୍ଚମ, ବଢ଼ିଆ କଥା ହେଲା। ପଞ୍ଚମ ମାନେ ବହୁତ ପାଠ ଶିଖିବଣି। ଆଚ୍ଛା, A to Z କହିଲ ବାପା।
ସେଟା ଆସିନି, ମନ ନାହିଁ।
ଆସିବନି, ମନେ ନାହିଁ? ନାଇଁ ନାଇଁ, ଭାବି କହିଲେଣି, ଶୁଣନ୍ତୁ।
ABCDEFGHIJKLMNOPQRSTUVWXYZ।
ଓହୋ, ଆଚ୍ଛା, ଆମ ଜାତୀୟ ପତାକାରେ କେଇଟା ରଙ୍ଗ ଅଛି?
ଚାରିଟା।
ଚାରିଟା?
ଚାରିଟା।
ଆଉ କଣ କଣ ତାହେଲେ ସିଏ ହେଲା?
ନାଲି।
ନାଲି।
ହଁ, ହଳଦିଆ।
କୁହ ଆଉ କୋଉ?
କଳା।
କଳା ଆଉ?
Pink colour.
ନାଲି, ହଳଦୀ, କଳା, ପିଙ୍କ। ଆରେ ଇଏ କୋଉ ଜାତୀୟ ପତାକା? ଇଏ ଭାରତର ଟି? ଆଉ ଦେଖିଛ ବାବୁ, ଜାତୀୟ ପତାକାକୁ ଭଲ କି ଦେଖିଛ? ହଁ। ଦର୍ଶକ ବନ୍ଧୁ, ଆପଣମାନେ ଜମା ଟେନସନ ନିଅନ୍ତୁନି, ସର୍ବଶିକ୍ଷା ଅଭିଯାନ ଚାଲିଛି।
ଆଚ୍ଛା ବାବା, ଅଗଷ୍ଟ 15 କେବେ ପଡ଼େ?
ଜାନୁଆରୀ 26।
ଜାନୁଆରୀ 26 ପଡ଼େ।
ହଁ ସାର୍।
ଜାନୁଆରୀ 26 ଦିନ ଅଗଷ୍ଟ 15 ପଡ଼େ। ଭାଇ କଣ ମାନେ। ଆଚ୍ଛା, ଜାନୁଆରୀ 26 କେବେ ପଡ଼େ?
ବୁଧବାର।
ବୁଧବାର। ହରି ବୋଲ ଜଗନ୍ନାଥ। ଆରେ ପଞ୍ଚମରେ ପଢୁଛ ନା ଚତୁର୍ଥରେ ନା ତୃତୀୟରେ ନା ପ୍ରଥମରେ, କୋଉଥିରେ? ଆଉ ପଚାରିବାନି ଆଜ୍ଞା। ଆଚ୍ଛା, ଜାତୀୟ ସଙ୍ଗୀତ ଗାଇପାରିବ?
ଜନଗଣ ମନଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜନ ସାରେ ଜହାଁ ସେ ଆଚ୍ଛା।
ଆଉ ଇଏ ତ ଫୁଲ ରିମିକ୍ସ। ଜନଗଣ ସାଙ୍ଗରେ ସାରେ ଯାହାଁ ସେ ଆଚ୍ଛା। ବେଶୀ ପଚାରିଲେ ଆଜ୍ଞା ଆମେ ନିଜେ ଦେଶଦ୍ରୋହୀ ହେଇଯିବୁ। ଅନ୍ୟ ଆଡ଼େ ଚାଲନ୍ତୁ। ଇଆଡ଼େ ଆଉ ଜଣେ ପିଲା ଦିଶିଲାଣି, ତାକୁ ପଚାରିବା। ଇଏ ବାବୁଟି ଆମର ଟିକେ ବଡ଼ ଅଛନ୍ତି, ସବୁ କହିପାରିବେ ଗଡ଼ଗଡ଼ କରି। ଆଚ୍ଛା ପୁଅ, ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ହରି ବୋଲ, thank you. ଏତେ ଦିନ ପରେ ଗୋଟେ ଉତ୍ତର ମିଳିଲା। ଆରେ ମୋଦି ହବା ଦେଶଟା ସାରା ଇଏ ଗାନ୍ଧୀଙ୍କ ପାଖରେ ଅଟକିଛି। ହେଁ, ଆଚ୍ଛା ପଣିକିଆ ଟିକେ କହିଲ।
2 1 2, 2 ଦୁଗୁଣେ 4, 2 ଦୁଗୁଣେ 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନଅ 19, 2 2 ପଞ୍ଚା 20।
ନାଇଁ, ସିଏ ବି ଅଧା ଭୁଲ। ଏକକ ପଣିକିଆ ଆସିବ?
1 1 1, 1, 1 ଦୁଗୁଣେ 2।
ତାପରେ
ତାକୁ ବି ଥଙ୍ଗେଇଲେଣି। ଆଉ କଣ ପଚାରିବେ କୁହନ୍ତୁ। ଆଚ୍ଛା ଠିକ ଅଛି, ଆଉ ପ୍ରଶ୍ନ ପଚାରିବେନି। ଶେଷ ପ୍ରଶ୍ନ, ଭାରତର ରାଜଧାନୀର ନାଁ କଣ?
ଖୋର୍ଦ୍ଧା।
ଖୋର୍ଦ୍ଧା। ରକ୍ଷା, ଭାରତ ଭିତରୁ ଗୋଟେ ଜାଗାର ନାଁ କହୁଛ, ପାକିସ୍ତାନ କି ଚାଇନା କହିଦଉ। କଣ ଭାବୁଛନ୍ତି ବନ୍ଧୁ? ଇଏ ଆମ ସର୍ବଶିକ୍ଷା, ଇଏ ଆମ ପିଲାଙ୍କର ସାଧାରଣ ଜ୍ଞାନ। ସଭିଏଁ ପଢିବେ, ସଭିଏଁ ବଢିବେ, ହେଲେ ପାଠଟା ଅପସନାଲ। ଯାହା କୁହନ୍ତୁ ଆଜ୍ଞା, ଆମେ ଖାଲି ପିଲାଙ୍କୁ ପଢଉଥିବା ଦିଦି ଆଉ ସାର୍ମାନଙ୍କୁ ଧନ୍ୟ କହୁଛୁ। ଜ୍ଞାନକୁ ଏମିତି ବାଟିକି ପିଏଇ ଦେଇଛନ୍ତି, ଛୁଆ ପୁରା ଏକଦମ ଢକ ଢକ କିନା ପିଇ ଯାଇଛନ୍ତି।
ଆଉ ଜାନୁଆରୀ 26 କେବେ ପଡ଼େ?
ବୁଧବାର।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ଅବଶ୍ୟ ଖାଲି ଏ ପିଲା ନୁହେଁ ବନ୍ଧୁ, ଆମର ଏଠି ବହୁତ ପିଲା ଅଛନ୍ତି ଏମିତିଆ। ଆମେ ଭାବୁଛୁ ଏ ଦୃଶ୍ୟକୁ ଟିକେ ଆମ ଶିକ୍ଷା ଅଧିକାରୀ ଆଉ ଅଭିଭାବକମାନେ ଦେଖନ୍ତୁ। ବନ୍ଧୁ ବିଶ୍ୱାସ କରନ୍ତୁ, ପିଲାଙ୍କୁ ଫ୍ୟୁଜ୍ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଏମାନେ ତ ମାଟି, କଞ୍ଚା ମାଟି ଆଜ୍ଞା। ୟାଙ୍କୁ ଆମେ ଯେମିତି ଗଢ଼ିବା ଏମାନେ ସେମିତି ଗଢ଼ି ହେବେ। ଖାସ୍ ସେଇ ଲାଗି ଆମେ ଏମାନଙ୍କ ମୁହଁକୁ ଝାପ୍ସା କରିଦେଇଛୁ। ଛୋଟ ପିଲା ଆଜ୍ଞା, କାଳେ ଅନ୍ୟ ସାଙ୍ଗମାନଙ୍କଠୁ ତିରସ୍କାର ପାଇବେ, କାଳେ ସେମାନେ ତାକୁ ଚିଡ଼େଇବେ, କିଛି ଅଘଟଣ ଘଟେଇ ଦେବେ। ହେଁ, ହେ ଜଗନ୍ନାଥ, ଆମ ପିଲାଙ୍କ ଭବିଷ୍ୟତ ତମକୁ ଲାଗିଲା। ମେଣ୍ଢାଶାଳରୁ ଚିନ୍ମୟ ପ୍ରଧାନ ପଠାଇଛନ୍ତି ଏ ଦୃଶ୍ୟ। ବନ୍ଧୁ ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
ମହାତ୍ମା ଗାନ୍ଧୀ।
ଭାରତର ରାଜଧାନୀ କୋଉଟା?
ଖୋର୍ଦ୍ଧା।
ଭାରତର ରାଜଧାନୀ ଖୋର୍ଦ୍ଧା।
ମୂର୍ଖ ନହୁ ଆମେ ପାଠୁଆ।
ଆଜି ସମୟ ମିଳିଛି, ସୁବିଧା ଅଛି, ଚାଲନ୍ତୁ ଯିବା ନାରାୟଣ ପାଟଣା, କୋରାପୁଟର ନାରାୟଣ ପାଟଣା। ରୁହନ୍ତୁ, ରହି ଯାଆନ୍ତୁ। ବୁଢ଼ୀ ମାଉସୀ ଆବୁଟେ ପଇଲେଣି, ଠେଙ୍ଗା ଧରି ଧରି ଆସୁଛନ୍ତି। ବୟସ କେତେ ହେଲାଣି କେଜାଣି, ଦେଖ ଦେଖି ଲାଗୁଛି ଆଜ୍ଞା ବୋଧେ କେହି ନାହାନ୍ତି ୟାଙ୍କର। ଏଠି କଣ କରୁଛନ୍ତି? ବେପାର କରୁଛନ୍ତି। ଭାଇ ଆପଣ ଭାବୁଥିବେ ଆମେ ଥଟ୍ଟା ମଜା କରୁଛୁ। ଇଏ ବୟସରେ ଏଠି କି ବେପାର ଇଏ କରିବେ ଆଜ୍ଞା? ଏଇ ବୟସରେ, ମାନେ ବୟସ 90ରୁ ଅଧିକା ହେଲାଣି, ବୁଢ଼ୀ ମାଉସୀ ହାଟକୁ ଆସିଛି ଝାଡୁ ବିକିବାକୁ। ଆପଣ ଭାବୁଥିବେ ଏ ବୟସରେ ବୁଢ଼ୀ ମାଉସୀ ଝାଡୁ ବିକିବାକୁ କାହିଁକି ଆଇଲା? ପେଟ ପୋଷିବାକୁ ଆଜ୍ଞା। ବଞ୍ଚିବା ପାଇଁ ପେଟକୁ ଗଣ୍ଡେ ଦାନା ଲୋଡ଼ା ନା ନାହିଁ? ସେଇ ଦାନା ଗଣ୍ଡେ ଯୋଗାଡ଼ କରିବା ପାଇଁ ସେ ଆସିଛନ୍ତି। ହାତରେ ଝାଡୁ ଠେଙ୍ଗା ଧରିକି ମାଉସୀ ଆସିଛନ୍ତି 3 କିଲୋମିଟର ଦୂରରୁ। ହଁ ମାଉସୀ, ପୁଅ ଅଛି ନା? ହଁ, ପଚାରୁନି ବା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ।
ତେଣୁ ମାଉସୀ କରିବେ କଣ? ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବେ ନା ନାହିଁ? ସବୁ ରବିବାର ନାରାୟଣ ପାଟଣା ହାଟକୁ ଏ ନଡ଼ିଆ ଖଡ଼ିକା ଝାଡୁ ଧରିକି ମାଉସୀ ଆସୁଛନ୍ତି। ଯାହା କିଛି ଟଙ୍କା କି ଚାଉଳ ମିଳୁଛି ସେଇଥିରେ ପେଟ ପୋଷୁଛି। ହେଁ, ଆମ ବୁଢ଼ୀ ମାଉସୀ କଣ କହୁଛନ୍ତି ଶୁଣନ୍ତୁ।
ଆଉ ରହିଲେ କାଉଚରେ ଚଣା ରାନ୍ଧି ଦିଆ ରାନ୍ଧିଦେଲେ ଖାଉଛି ବାବୁ, ମତେ ଏତେ କାକୁ।
କିଏ ଟିକେ ରାନ୍ଧିଦେଲେ ଖାଉଛନ୍ତି। ଆହା, ଦର୍ଶକ ବନ୍ଧୁ, ବୁଢ଼ୀ ମାଉସୀ ଆଉ କଣ କହୁଛନ୍ତି ଶୁଣନ୍ତୁ। ମହାପୁରୁ ତାକୁ ନଉନାହାନ୍ତି କାହିଁକି?
ମହାପୁରୁ ମତେ ନେଉନାହାନ୍ତି।
ବୁଢ଼ୀ ମାଉସୀ ଦୁଃଖରେ ଅଛି ଆଜ୍ଞା, ଅଭାବରେ ଅଛି, ଭିକ ମାଗୁନାହିଁ, ସ୍ୱାଭିମାନର ସହିତ ବଞ୍ଚିବାକୁ ସଂଗ୍ରାମ ଚଳେଇଛି। କଣ ଭାବୁଛନ୍ତି ବନ୍ଧୁ, ବୁଢ଼ୀ ମାଉସୀ କାହାକୁ ଫ୍ୟୁଜ୍ କରୁଛି? ଆମେ ଭାବୁଛୁ ୟାର ଉତ୍ତର ଆପଣମାନେ ପାଇଯିବେଣି। ହେଁ, ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ବୁଢ଼ୀ ମାଉସୀ କହୁଛି, ମୋତେ କେହି ପଚାରିବା ଦରକାର ନାହିଁ। ଯେଦିନ ଯାଏଁ ବଞ୍ଚିଛି ନିଜ ଗୋଡ଼ରେ ନିଜ ହାତରେ ସଂଗ୍ରାମ କରିକିରି ପରିଶ୍ରମ କରିକି ବଞ୍ଚିବି। ଆମକୁ ଧିକ୍ ନୁହଁ, ସେ ଧିକ୍ ଭିତରେ ଗୋଟେ ବ୍ରେକ୍ ନେବା। ପ୍ରଶାନ୍ତ କୁମାର ମିଶ୍ର, ରାମନଗର ପଡ଼ା, ଭବାନୀପାଟଣାରୁ ଗୋଟେ ହସ କଥା ପଠେଇଛନ୍ତି ଆଜ୍ଞା। ଦିଟା ମଦୁଆ ଥରେ କଥା ହଉଥିଲେ। ପ୍ରଥମ ମଦୁଆ କହିଲା, ଆରେ ତୁ ଜାଣିଛୁ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀମାନେ ବେଶୀ ଖୁସିରେ ରହନ୍ତି। ଦ୍ୱିତୀୟ ମଦୁଆ ତା କଥା ଶୁଣି କହିଲା, ହଁ ଏଇଟା ସତ କଥା, ଏଇଟା ଠିକ, ଏକଦମ କରେକ୍ଟ। ପ୍ରଥମ ମଦୁଆ ପୁଣି ପଚାରିଲା, ହେଲେ କାରଣ କ'ଣ ଜାଣିଛୁ? ଦ୍ୱିତୀୟ ମଦୁଆ କହିଲା, କାରଣ ସେମାନଙ୍କର ୱାଇଫ୍ ନାହିଁ, ଆମ ପାଖେ ସେଇ ୱାଇଫ୍ ଅଛି ବୋଲି ସିନା ଆମ ଜୀବନ ଦୁର୍ବିଷହ ହେଇଯାଉଛି। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ସମ୍ବଲପୁର, ଦେଖିବା ତାଲିବାନ। ଆଶ୍ଚର୍ଯ୍ୟ ହେଇଗଲେ ନାଇଁ? ଭାବିଥିବେ ସମ୍ବଲପୁରରେ ତାଲିବାନ କାହୁଁ ଆଇଲେ? ଆଇଲେ ନୁହେଁ, ଆଇଲେଣି। ମୁହଁ ଫୁହଁ ଘୋଡେଇକି ଗାଡ଼ି ଚଢ଼ିକି ମାଡ଼ି ଆଇଲେଣି। ଆଲୋ ଆଲୋ, ଆରେ ଇଏ କ'ଣ? ଇଏ ଜଣେ ତାକୁ କିଏ ଅଟକେଇ ଦେଲେଣି। ଭଉଣୀମାନେ ବି ମୁହଁରୁ ଓଢ଼ଣୀ ଖୋଲିକି ଦେଖେଇଲେଣି, ତାପରେ ଛାଡ଼ ପାଇଲେ। ଭାଇ, ଏ ତାଲିବାନ ମାନଙ୍କୁ ଜେରା ଚାଲିଛି ନା କ'ଣ? ନାଇଁ ବନ୍ଧୁ, ଏଠି ସୌନ୍ଦର୍ଯ୍ୟ ଭରସେସ୍ ସୁରକ୍ଷା ଉପରେ ଜେରା ଚାଲିଛି। ଇଏ ତାଲିବାନ ନୁହନ୍ତି, ଇଏ ଆମର ଏଇଠିକାର ଝିଅ, ଆମର ଗାଁ ଟୁକେଲ ମାନେ, ଆମର ସମ୍ବଲପୁରିଆ ଟୁକେଲ ମାନେ ଆଜ୍ଞା। ଆଉ ଆଜିକାଲି ଏଠି ଯୋଉ ମୁହଁ ଘୋଡ଼ା ଷ୍ଟାଇଲ ଚାଲିଛି, ସେଇଟା ପୁଲିସ ଉପରେ ଭାରି ପଡ଼ିଛି। ତେଣୁ ଏଠି ସୁରକ୍ଷା ପାଇଁ ଗେଟଅପ୍କୁ ସୁଧୁରା ଯାଉଛି, କାଳେ ଏମିତିଆ ବେଶରେ କୋଉ ଅପରାଧୀ ଖସିଯିବେ ବନ୍ଧୁ, ସେଇ ଲାଗି ତନଖି ଓକିଲ ଭାଇମାନେ ତନଖି କରୁଛନ୍ତି। ହେଲେ ଭାଇ ଆଉ କ'ଣ ଦିଶୁଛି ଯେ ତନଖି କରିବ? ଏଠି ତ ଆଖି ଯୋଡ଼ାକୁ ଛାଡ଼ିଦେଲେ ସବୁ କଭର, ଆଉ କାହାର କାହାର ଆଖି ବି ଦିଶୁନାହିଁ, ଚଷମା ଅଛି। ନାଇଁ ବନ୍ଧୁ, ଏବେ ଦିଶିଲାଣି, ମାନେ ପର୍ଦ୍ଦା ଫିଟିଲା। ଆପଣ ଖାଲି ସିନ୍ ଦେଖନ୍ତୁ, ଯିଏ ମୁହଁ ଘୋଡ଼େଇକି ଆସୁଛନ୍ତି ଏଠି ତାକୁ ଅଟକେଇ ମୁହଁ ଖୋଲା ଚାଲିଛି। ହେଲେ ପଛରେ ଆଉ 2 ଜଣ ଭଉଣୀ ବି ଆଇଲେଣି। ଏ ସାଇକେଲ ଚଲା ଝିଅକୁ ବି ଅଟକେଇକି ବୁଝେଇଲେଣି, କଲେଜ ପିଲାଙ୍କୁ ବି ଅଟକା ହଉଛି। ରାଣରେ ୟାକୁ ଦେଖି ଆମ ଭଉଣୀମାନେ ରକ୍ତ ଚାଉଳ ଚୋବେଇବେଣି। କିଏ ଏମିତିଆ ଘୋଡ଼େଇ ହେଇଯିବାରେ ଆମର ଯୋଉ ଫାଇଦା, ମୁହଁ ଦେଖେଇଲେ ମିଳିବ ସେଗୁଡ଼ା। ଏମିତି ଗଲେ ନା ଘର ଲୋକ ଦେଖୁଥିଲେ ନା ବନ୍ଧୁବାନ୍ଧବ ଜାଣୁଥିଲେ। ହେଲେ ଏଠି ଯୋଉ ଭଳିଆ ତନଖି ହେଲାଣି, ମନ ଖୁସିରେ ଟିକେ ମଉଜ କରିବାକୁ ବି ମୁସ୍କିଲ ହେଇଯିବ। ଇଏ ଭଉଣୀ ବୋଧେ କାହିଁକି ବୋଲି ପଚାରୁଛନ୍ତି, ଆମେ କହିଦେଉଛୁ କଥା ଏମିତି ଆଜ୍ଞା। ଏଠି ସମ୍ବଲପୁରରେ ହେଇଥିବା ଗଣଦୁଷ୍କର୍ମ ପରେ ସହରର ସୁରକ୍ଷା ଦୃଷ୍ଟିରୁ ଓକିଲ ସଂଘ ପକ୍ଷରୁ ଏଠିକା ଲକ୍ଷ୍ମୀ ଟକି ଛକରେ ମହିଳା ପୁରୁଷମାନଙ୍କୁ ଅଟକେଇକି ମୁହଁ ଘୋଡ଼େଇ ନ ଯିବାକୁ ସଜାଗ କରାଯାଉଛି। ଅବଶ୍ୟ ଏଠି ଭଉଣୀମାନେ ଯୋଉ ଭଳିଆ ଘୋଡ଼େଇ ହେଇ ଯାଉଛନ୍ତି, ଏଠି କିଏ କାହାକୁ ସୁରକ୍ଷା ଦେବ ଆଜ୍ଞା ଆମେ ବୁଝିପାରୁନୁ। ଏମିତିଆ ବେଶରେ କିଛି ଅପରାଧୀ ଖସିଗଲେ ବି ପୁଲିସର ଜାଣିବାକୁ କୌଣସି ବାଟ ନାହିଁ। ଖାଲି ଅପରାଧୀ କ'ଣ, ମହିଳା ପକେଟ ମାର ବି ଖସିଯିବେ। ଓକିଲ ବାବୁ କ'ଣ କହୁଛନ୍ତି?
ଲୋକେ ଆ ପ୍ରତି କନସିୟସ୍ ହୁଅନ୍ତୁ, ଏଥିପାଇଁ ଆମେ ରାସ୍ତାରେ ଠିଆ ହେଇଛୁ। ଝିଅମାନଙ୍କୁ ପୁଅମାନଙ୍କୁ ମୁହଁ ନ ଘୋଡ଼େଇକି ଯିବା ପାଇଁ ଅନୁରୋଧ କରୁଛୁ। ଆଗାମୀ ଦିନରେ ଯେଭଳି ଭାବରେ ଏଭଳି ଜମାଦାରପାଲି ଘଟଣା ନ ହୁଏ।
ଖାଲି ଝିଅ ନୁହେଁ, ପୁରୁଷମାନଙ୍କୁ ବି ଅଟକେଇଲେଣି। ଭାଇ ଆମେ ଖାଲି ପଚାରୁଛୁ, ତମକୁ ସତରେ ଖରା କାଟୁଛି ନା ଇଏ ଫ୍ୟାସନ ଯୋଉ ଚାଲିଛି ସେମିତି ହଉଛନ୍ତି? ଆମେ ଯେତିକି ଜାଣିଛୁ ଆଜ୍ଞା, ଖରାରୁ ରକ୍ଷା ପାଇବା ପାଇଁ ଲୋକ ଏମିତିଆ ଘୋଡ଼େଇ ହୁଅନ୍ତି। ହେଲେ ଏଠି ତ ଖରା ନାହିଁ। ରାଣରେ ଯେତିକି ତମେ ଖରାକୁ ଡରୁଛ, ସେତିକି ହେଲେ ଦୁର୍ଘଟଣାକୁ ଡରିକି ହେଲମେଟ ଗଣ୍ଡେ ନେକା ପିନ୍ଧନ୍ତ। ଟିକେ ଭଲକି ଦେଖନ୍ତୁ ଆଜ୍ଞା, ଯେତେ ଜଣ ଏଠି ଅଟକିଲେଣି କେହି ହେଲମେଟ ପିନ୍ଧି ନାହାନ୍ତି। ଆମେ ଏଠି ମହିଳାମାନଙ୍କ ସୌନ୍ଦର୍ଯ୍ୟ ସଚେତନତାକୁ ଫ୍ୟୁଜ୍ କରୁନୁ ବନ୍ଧୁ, କିନ୍ତୁ ସୌନ୍ଦର୍ଯ୍ୟ ଆଳରେ ଅପରାଧ ନ ବଢ଼ୁ ସେଇଥିପାଇଁ ଟିକେ ସଜାଗ ରୁହନ୍ତୁ, ପୁଲିସକୁ ସହଯୋଗ କରନ୍ତୁ। ଇଏ ତ ଖାଲି ଗୋଟିଏ ସମ୍ବଲପୁର ସହରର କଥା ନୁହଁ, ଅଞ୍ଚଳର କଥା ନୁହଁ, ସାରା ଓଡ଼ିଶାରେ ଇଏ ଘଟଣା ଘଟୁଛି। ଖରା ଯୋଗୁଁ ମୁହଁ ଘୋଡ଼ାନ୍ତୁ, ଅନ୍ୟ କାରଣ ପାଇଁ ମୁହଁ ଘୋଡ଼ାନ୍ତୁ ନାହିଁ, ଏତିକି ଆମର ଅନୁରୋଧ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇଦେବୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ଏବଂ ଏତିକି କହିବୁ ସୁରକ୍ଷିତ ଭାବରେ ବାଣ ଫୁଟାନ୍ତୁ, ଯେମିତି ଆମେ ସୁରକ୍ଷିତ ଭାବରେ ଏବେ ଆପଣଙ୍କ ଚିଠି ପଢ଼ିବୁ। ହଁ, ଅଭିମନ୍ୟୁ ସେନାପତି ଦେଇଛନ୍ତି ଗରଦପୁର କେନ୍ଦ୍ରାପଡ଼ାର ବନ୍ଧୁ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଏତେ କମ୍ ସମୟ ପ୍ରସାରିତ ହେଉଛି କାରଣ ତା ଦେହରେ ବିଜ୍ଞାପନ ରହୁଛି, ତା ଦେହରେ ବିଭିନ୍ନ ଘଟଣା ରହୁଛି। ସେ କହିଛନ୍ତି ଯେ ହସ କଥାର ଆବଶ୍ୟକତା ନାହିଁ, ହସ କଥାକୁ ବାତିଲ କରାଯାଉ। ବନ୍ଧୁ, ହଜାର ହଜାର ଦର୍ଶକଙ୍କର ଗୋଟିଏ ମତ ଯେ ହସ କଥା ରହୁ, ସେଇଟା ଟିକେ ରିଲାକ୍ସ କରୁଛି ଭାରାକ୍ରାନ୍ତ ମଣିଷକୁ, ତେଣୁ ହସ କଥାଟା ଚାଲୁ ଏମିତି, ବୁଝିଲେ ନା। ନର୍ମଦା ବେହେରା ତିଗିରିଆ କଟକ, ଆରେ ବାପରେ, ଭଉଣୀ ଆମର ଲେଖିଛନ୍ତି ଯେ ସିଏ ଗୋଟେ ଆକାଉଣ୍ଟ ଖୋଲିଥିଲେ ଗୋଟେ ବ୍ୟାଙ୍କରେ ଏବଂ ତା ବାବଦରେ ଗୋଟେ ନମ୍ବର ଆଣିଥିଲେ, ପଇସା ଡିପୋଜିଟ୍ କରିକି ପାସବୁକ୍ ମାଗିଲେ, କିନ୍ତୁ ପାସବୁକ୍ ତାଙ୍କୁ ମିଳିନଥିବା ସତ୍ତ୍ୱେ କର୍ତ୍ତୃପକ୍ଷ ତାଙ୍କୁ କହିଲେ ଯେ 50 ଟଙ୍କା ଲାଞ୍ଚ ଦିଅନ୍ତୁ ଏବଂ ଆମେ ପାସବୁକ୍ ଦେବୁ। ବନ୍ଧୁ ଲେଖିଛନ୍ତି, ଆମ ଭଉଣୀ ଲେଖିଛନ୍ତି ଯେ କ'ଣ କରିବି, ପରାମର୍ଶ ମାଗିଛନ୍ତି। ପ୍ରଥମ କଥା ହେଲା ଯେ ଆପଣଙ୍କର ନ୍ୟୁଜ୍ ଫ୍ୟୁଜ୍ ଉପରେ ବିଶ୍ୱାସ ଦେଖିକି ଆଜ୍ଞା ଆମେ ଅଭିଭୂତ ହେଲୁ। ଇଏ ଧାରଣା ବହୁତ ଜାଗାରେ ଓଡ଼ିଶାରେ ପ୍ରାୟ ଜାଗାରେ ଜନ୍ମିଛି ଯେ ନ୍ୟୁଜ୍ ଫ୍ୟୁଜ୍ କହିଦେଲେ ନ୍ୟୁଜ୍ ଫ୍ୟୁଜ୍ ସଠିକ୍ ପରାମର୍ଶ ଦେବ ବା ସେ କାମଟି ହେଇଯିବ। ଆପଣ ଯଦି ପ୍ରକୃତରେ ଆପଣଙ୍କର ଖାତାଟି ଆଣିନାହାନ୍ତି, ପାସବୁକ୍ଟି ଆଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଠିକଣା ଜାଗାରେ ଯାଇକରି ଆପଣଙ୍କର କମ୍ପ୍ଲେନ୍ କରନ୍ତୁ, ଆପଣ ଅଭିଯୋଗ କରନ୍ତୁ ଏବଂ ଯେଉଁ ବନ୍ଧୁ ତାଙ୍କୁ 50 ଟଙ୍କା ମାଗୁଛନ୍ତି ଏ ବାବଦରେ, ଯଦି ତାହା ଅନ୍ୟାୟ, ଦୟାକରି ଏ କଥା ବନ୍ଦ କରନ୍ତୁ। ତାଙ୍କୁ ତାଙ୍କର କଥାଟି ଫେରେଇ ଦିଆଯାଉ, ତାଙ୍କ ପାସବୁକ୍ଟି, ଯଦି ତାଙ୍କ କଥା ସତ ହୁଏ ତ। ବନ୍ଧୁ, ଇଏ ଭଲ ପାଇବା ଚାଲିଥାଉ, ଇଏ ବିଶ୍ୱାସ ଚାଲିଥାଉ, ଇଏ ଏମିତିଆ ପରାମର୍ଶ ଚାଲିଥାଉ, ଏମିତିଆ କଥା ସବୁ ଏମିତିଆ ଚାଲିଥାଉ ଏବଂ ଆମ ଠିକଣା ପୁଣି ଥରେ ଚାଲିଥାଉ। କହିବା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ନମସ୍କାର ଏବଂ ଶୁଭକାମନା ସମସ୍ତଙ୍କୁ ଏବଂ ପୁଣି ଥରେ ଦେଖା ହେବ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।